କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରେଇ ପଞ୍ଚାୟତର ପୋଖରୀ ପୁନରୁଦ୍ଧାର ମହାଦୁର୍ନୀତି। କାମ ହୋଇନଥିବା ବେଳେ ମିଥ୍ୟା ବିଲ୍ କରି 2,75,000 ଟଙ୍କା ହରିଲୁଟ୍ ଅଭିଯୋଗରେ ଜିଆର୍ଏସ୍ ଉଲ୍ଲାସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏହି ଦୁର୍ନୀତିରେ ଅନ୍ୟମାନଙ୍କର ସମ୍ପୃକ୍ତି ଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ।
ମାହାଙ୍ଗାରେ ମହାଦୁର୍ନୀତି, ମିଥ୍ୟା ବିଲ୍ କରି ମନରେଗା ଟଙ୍କା ହଡ଼ପ, ବନ୍ଧା ହେଲେ ପୋଡ଼ାମରେଇ ଜିଆର୍ଏସ୍ ଉଲ୍ଲାସ ପ୍ରଧାନ। ଧୋବା ପୋଖରୀ ପୁନରୁଦ୍ଧାର ହୋଇନି, ହେଲେ ବିଲ୍ ହୋଇ ଉଠାଯାଇଛି 2,75,000 ଟଙ୍କା। ଆରଟିଆଇରେ ତଥ୍ୟ ମିଳିବା ପରେ ଧରାପଡ଼ିଛି ଦୁର୍ନୀତି। ସନ୍ଦେହ ଘେରରେ ସରପଞ୍ଚ ଓ ବ୍ଲକର ଅଧିକାରୀ। ପୋଖରୀ କାମ ହୋଇନଥିବା ବେଳେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଗଲା କେମିତି? ସବୁଠୁ ବଡ଼ କଥା ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ମନରେଗା ଅର୍ଥ। ସେପଟେ ଦୁର୍ନୀତି ନେଇ ବିଡିଓଙ୍କ ଅଭିଯୋଗ ପରେ ଜିଆର୍ଏସ୍ ଉଲ୍ଲାସ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଉଲ୍ଲାସଙ୍କ ଭାଇ କହିଛନ୍ତି, ଏହି ଦୁର୍ନୀତିରେ ଯଦି ଜିଆର୍ଏସ୍ ସାମିଲ, ତେବେ ଅନ୍ୟ ଅଧିକାରୀମାନେ କାହିଁକି ନୁହେଁ? ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଛନ୍ତି।
ମୁଁ ଜାଣିଲି ଆପଣଙ୍କ ଠାରୁ, ଠିକ୍ ଅଛି। ୟାପରେ ମୁଁ ତଦନ୍ତ କରି ଦେଖୁଛି। ମୁଁ ତ ଜାଣିବାକୁ ପାଇଲି, ତେଣୁ ତଦନ୍ତ କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଏଗେନଷ୍ଟରେ।
ଜିଆର୍ଏସ୍ କୌଣସି ପରିସ୍ଥିତିରେ ଏ କାମ କରିବାର ନଥିଲା। ନା ସେ ଫାଇଲରେ ସରପଞ୍ଚଙ୍କର ୱାର୍କ ଅର୍ଡ଼ର ଅଛି, ନା ଜେଇଙ୍କର ବିଲ୍ ଅଛି, ଏମ୍ବିରେ ଜେଇଙ୍କର ଦସ୍ତଖତ ଅଛି। ସମ୍ପୂର୍ଣ୍ଣ ଅନିୟମିତତା ଏବଂ ଏଥିପାଇଁ ସେ ଜିଆର୍ଏସ୍କୁ ଦାୟୀ କରାଗଲା।
ଏକୁଟିଆ ଯଦି ଗୋଟା ଜିଆର୍ଏସ୍ 2 ଲକ୍ଷ 71 ଖାଇଲା, ତାହେଲେ ପିଓ କେତେ ଖାଇଥିବ, ଜେଇ କେତେ ଖାଇଛି, ଜିପିଓ କେତେ ଖାଇଛି, ଆଡ଼ିସନାଲ ବିଡ଼ିଓ କେତେ ଖାଇଛି, ବିଡ଼ିଓ କେତେ ଖାଇଛି, ଚେୟାରମ୍ୟାନ୍ କେତେ ଖାଇଛି, ତା ଉପରୁ ଉପରକୁ ଯେତେ ଅଛନ୍ତି କିଏ କେତେ ଖାଇଚିନି, ତାର ତଦନ୍ତ ଯଦି ଆପଣମାନଙ୍କୁ ଆଗରେ କହୁଛି ନ କରିବେ, ମୁଁ ତାର ତଦନ୍ତ କରିବି। ମୁଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାକେ ଯିବି।
ପୋଖରୀ ପୁନରୁଦ୍ଧାର ନାଁରେ ହୋଇଥିବା ଦୁର୍ନୀତି ଘଟଣାରେ ଗାଁ ଲୋକେ କଟକ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ସରପଞ୍ଚ ଓ ଅନ୍ୟ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଏଠି ଧୋବା ପୋଖରୀଟି ଖୋଳାଯାଇନି ଏବଂ ଏ ବାବଦରେ 2,50,000 ଟଙ୍କା ହରିଲୁଟ୍ କରିଛନ୍ତି ଏବଂ ଯେଉଁମାନେ ହରିଲୁଟ୍ କରିଛନ୍ତି ଏ ବାବଦରେ ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ ନ କରାଯାଏ, ଆଗାମୀ ଦିନରେ ବିକ୍ଷୋଭ ହେବ, ଜନସାଧାରଣ ବିକ୍ଷୋଭ କରିବେ।
ପଞ୍ଚାୟତ କାମରେ ହେଉଛି ଆଖି ବୁଜା ଦୁର୍ନୀତି। କେବଳ ଏହି ଧୋବା ପୋଖରୀ ପୁନରୁଦ୍ଧାର ନୁହେଁ, ଅନ୍ୟ କାମରେ ବି କେଳେଙ୍କାରୀ ହୋଇଥିବା ଅଭିଯୋଗ ଆଣିଛନ୍ତି ପୋଡ଼ାମରେଇ ପଞ୍ଚାୟତ ଲୋକେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।